ମୋର ସ୍ନେହର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମଧୁଆ ଦ୍ୱାରା ଆୟୋଜିତ ଏହି ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପରଦାରେ ଥିବା ଛବି ମଧ୍ୟରେ ତୁମେମାନେ କ'ଣ ଦେଖୁଛ କହିଲ? ହଁ, ଛବି ମଧ୍ୟରେ ଆମେ କ'ଣ ଦେଖୁଛନ୍ତି? ହଁ, ଗୋଟିଏ ଜଙ୍ଗଲରେ ଗୋଟିଏ କୂଅ ଅଛି। କୂଅ ନିକଟରେ ସିଂହଟି ଠିଆ ହୋଇ ତା ମଧ୍ୟରେ ନିଜର ପ୍ରତିବିମ୍ବ ଦେଖୁଛି ଏବଂ ଅଳ୍ପ ଦୂରରେ ଠେକୁଆଟି ଠିଆ ହୋଇ ସିଂହକୁ ଲକ୍ଷ୍ୟ କରୁଛି। ଏହି ଛବିଟିକୁ ଦେଖିଲା ପରେ ପିଲାଦିନେ ତୁମେ ଜେଜେବାପା ଜେଜେମାଙ୍କ ଠାରୁ ଶୁଣିଥିବା ଗପ ନିଶ୍ଚୟ ମନେ ପଡ଼ୁଥିବ। ମନେ ପଡ଼ୁଛି ନା? ହଁ, ନିଶ୍ଚୟ ମନେ ପଡ଼ୁଥିବ। ତାହେଲେ ଗପ ମଧ୍ୟରେ ବା ଛବିଟିରେ ଆମେ କ'ଣ ଦେଖିଲେ? ଦେଖିଲେ ଯେ ସିଂହର ଆକାର ଠାରୁ ଠେକୁଆଟିର ଆକାର ବହୁତ ଛୋଟ। ତଥାପି ଠେକୁଆଟି ନିଜ ବୁଦ୍ଧି ଦ୍ୱାରା ଜଙ୍ଗଲର ରାଜା ସିଂହକୁ ପରାସ୍ତ କରିପାରିଛି। ଅର୍ଥାତ୍ ବୁଦ୍ଧି ଯାହାର ବଳ ତାହାର। ଏହି ଉକ୍ତିଟିକୁ ଆମେ ସଂସ୍କୃତରେ କ'ଣ କହିବା କହିଲ? ହଁ, ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ। ତାହେଲେ ଆଜି ଆମେ ତୁମ ସଂସ୍କୃତ ସାହିତ୍ୟ ବହିରେ ଅନୁଚ୍ଛେଦ ବିଭାଗରେ ଥିବା ଏହି ଅନୁଚ୍ଛେଦଟି ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲାମାନେ, ଅନୁଚ୍ଛେଦଟିକୁ ଆମେ ସ୍ପଷ୍ଟ ଭାବରେ ଓ ଉଚ୍ଚ ସ୍ୱରରେ ପଢ଼ିବା, ଯାହାଦ୍ୱାରା ବିଷୟଟି ସହଜରେ ବୋଧଗମ୍ୟ ହୋଇଥାଏ। ତାହେଲେ ମୁଁ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ପଢ଼ୁଛି, ତୁମେମାନେ ମୋ ସହିତ ପଢ଼ିବା ପାଇଁ ଅଭ୍ୟାସ କର। ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ। ଏକସ୍ମିନ୍ ସରୋବରେ କଶ୍ଚିत् କଚ୍ଛପଃ ପ୍ରତିବସତି ସ୍ମ। ମୂଷିକଃ କାକଃ ମୃଗଶ୍ଚୈତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ଏକଦା ସ୍ଥଳମାର୍ଗେଣ ଅନ୍ୟ ଜଳାଶୟं ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। तं କଶ୍ଚିत् ବ୍ୟାଧଃ ବଦ୍ଧ୍वा ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁम् ଉଦ୍ୟତଃ। ଅଥ ମୂଷିକାଦୟଃ ବନ୍ଧୁं ବିପଦଗ୍ରସ୍तं ଦୃଷ୍ଟ୍वा ଦୁଃଖିତାः। ते କଚ୍ଛପं ମୋଚୟିତୁम् ଉପାୟं ଚିନ୍ତିତବନ୍ତଃ। ଉପାୟम् ଅନୁସୃତ୍ୟ ମୃଗः ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। କାକଶ୍ଚ ତସ୍ୟ ଉପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। ଅଥ ଭ୍ରମଣକାରଣାत् ତୃଷାର୍ତ୍ତଃ ବ୍ୟାଧଃ ସରୋବରାत् ଜଳं ପୀତ୍वा ଅଦୂରେ ପତିतं ମୃଗम् ଅପଶ୍ୟत्। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପं ନିଧାୟ ମୃଗସମୀପं ଗତଃ। ଅସ୍ମିନ୍ ଅବସରେ ମୂଷିକः ଆଗତ୍ୟ କଚ୍ଛପସ୍ୟ ବନ୍ଧନम् ଅଛିନत्। ତତଃ ବନ୍ଧନମୁକ୍ତଃ କଚ୍ଛପଃ ଜଳାଶୟं ପ୍ରବିଷ୍ଟଃ। ମୃଗକାକौ ଅପି ଆଗଚ୍ଛନ୍तं ବ୍ୟାଧं ଦୃଷ୍ଟ୍वा ସତ୍ୱରं ପଳାୟିତौ। ଅଥ ସ ବ୍ୟାଧଃ ମୃଗଲୋଭେନ ପୂର୍ବଗୃହୀतं କଚ୍ଛପं ନ ପ୍ରାପ୍ତବାନ୍। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହं ପ୍ରସ୍ଥିତଃ। ସୁଷ୍ଠୁ ଉକ୍ତಂ ଯୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତେ ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବं ନଷ୍ଟମେବ ହି। ଅନୁଚ୍ଛେଦଟିକୁ ଆମେ ସ୍ପଷ୍ଟ ଭାବରେ ପଢ଼ି ସାରିଛନ୍ତି। ବର୍ତ୍ତମାନ ଆ ମଧ୍ୟରେ ରହିଥିବା ସନ୍ଧି ବିଚ୍ଛେଦ ଗୁଡ଼ିକୁ ଆଲୋଚନା କରିବା। କଶ୍ଚିତ୍, କହ ଯୁକ୍ତ ଚିତ୍, କ'ଣ ହେବ? କଶ୍ଚିତ୍। ମୃଗଶ୍ଚୈତେ, ମୃଗଃ ଯୁକ୍ତ ଚ ଯୁକ୍ତ ଏତେ। କାକଶ୍ଚ, କାକଃ ଯୁକ୍ତ ଚ, କ'ଣ ହେବ ପିଲାମାନେ? କାକଶ୍ଚ। ତସ୍ୟୋପରି, ତସ୍ୟ ଯୁକ୍ତ ଉପରି, ତସ୍ୟୋପରି। ନଷ୍ଟମେବ, ନଷ୍ଟମ ଯୁକ୍ତ ଏବ, ନଷ୍ଟମେବ। ଅନୁଚ୍ଛେଦ ମଧ୍ୟରେ ଥିବା ସନ୍ଧି ଗୁଡ଼ିକୁ ତ ଆମେ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ ଜାଣିନେବା। କଶ୍ଚିତ୍ ଅର୍ଥାତ୍ କୌଣସି, କଚ୍ଛପଃ ଅର୍ଥାତ୍ କଇଁଛ, ପ୍ରବିଷ୍ଟା ପ୍ରବେଶ କଲା, ଆସନ୍ ଥିଲେ, ଚଞ୍ଚୁଆ ଥଣ୍ଟରେ, ବିଲିଖତି ଅର୍ଥାତ୍ ଖୁମ୍ପିବା, ଅଦୂରେ ଅଳ୍ପ ଦୂରରେ, ସଂସ୍ଥାପ୍ୟ ରଖି, ଅନୁସୃତ୍ୟ ଅନୁସରଣ କରି, ଉପରି ଉପରେ, ସୁଷ୍ଠୁ ଉତ୍ତମ ରୂପେ, ଧ୍ରୁବାଣୀ ନିଶ୍ଚିତ। ପିଲାମାନେ, ଆମେ କଠିନ ଶବ୍ଦ ଗୁଡ଼ିକର ତ ଅର୍ଥ ଜାଣିସାରିଛନ୍ତି। ବର୍ତ୍ତମାନ ତୁମେ ଧଳା ପରଦାରେ ଯେଉଁ ଛବିଟି ଦେଖୁଛ, ସେହି ଛବି ମଧ୍ୟରେ କେଉଁ କେଉଁ ପଶୁପକ୍ଷୀମାନଙ୍କୁ ତୁମେମାନେ ଦେଖୁଛ କହିଲ? ହଁ, ଗୋଟିଏ ମୂଷା, କଇଁଚ, ହରିଣ ଓ କାଉକୁ ଦେଖୁଛନ୍ତି। ଆଜି ଆମେ ଯେଉଁ ଅନୁଚ୍ଛେଦଟି ଆଲୋଚନା କରିବା, ଏହିମାନଙ୍କର ବନ୍ଧୁତ୍ୱ ଉପରେ ତାହା ଆଧାରିତ। ତାହେଲେ ବର୍ତ୍ତମାନ ଅନୁଚ୍ଛେଦ ମଧ୍ୟରେ ଥିବା ପ୍ରତ୍ୟେକ ବାକ୍ୟର ଅର୍ଥ ଆଲୋଚନା କରିବା। ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ, ବୁଦ୍ଧି ଯାହାର ବଳ ତାହାର। ଏକସ୍ମିନ ସରୋବରେ, ଗୋଟିଏ ପୋଖରୀରେ, କଶ୍ଚିତ୍ କଚ୍ଛପଃ କୌଣସି କଇଁଚ, ପ୍ରତିବସତି ସ୍ମ। ପିଲାମାନେ, ପ୍ରତିବସତି ଏଠି ବର୍ତ୍ତମାନ କାଳର କ୍ରିୟା ହୋଇଥିଲେ ମଧ୍ୟ ତାହା ନିକଟରେ ସ୍ମ ଥିବାରୁ ତାହା ଅତୀତ କାଳକୁ ବୁଝାଇଥାଏ। ପ୍ରତିବସତି ସ୍ମ ବାସ କରୁଥିଲେ। ମୂଷିକଃ କାକଃ ମୃଗଶ୍ଚୈତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ମୂଷା, କାଉ ଓ ହରିଣ ତାହାର ତିନୋଟି ସାଙ୍ଗ ଥିଲେ। ଏକଦା ଥରେ, ସ୍ଥଳ ମାର୍ଗେଣ ସ୍ଥଳ ପଥରେ, ଅନ୍ୟ ଜଳାଶୟମ୍ ଅନ୍ୟ ଜଳାଶୟକୁ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ, ଅନ୍ୟ ଜଳାଶୟ ଆଡ଼କୁ କଇଁଚଟି ଯାଉଥିଲା। ପିଲାମାନେ ଦେଖ, ଆମେ ପୂର୍ବରୁ ଆଲୋଚନା କରିଛନ୍ତି ପ୍ରତିବସତି ସ୍ମ, ତାହା ଯେମିତି ଅତୀତ କାଳକୁ ବୁଝାଉଥିଲା, ବର୍ତ୍ତମାନ ଏହା ମଧ୍ୟ ଗଚ୍ଛତି ସ୍ମ ଅତୀତ କାଳକୁ ବୁଝାଉଛି। ତମ୍ କଶ୍ଚିତ୍ ବ୍ୟାଧଃ, ତାକୁ ଗୋଟିଏ ଶିକାରୀ ବଦ୍ଧ୍ୱା ବାନ୍ଧି, ସ୍କନ୍ଧେ କାନ୍ଧରେ, ସଂସ୍ଥାପ୍ୟ ଥୋଇ, ଗୃହಂ ଗନ୍ତୁମ୍ ଘରକୁ ଯିବାକୁ, ଉଦ୍ୟତଃ ବାହାରିଲା। ଅଥ ମୂଷିକାଦୟଃ ବନ୍ଧୁମ୍, ଏହାପରେ ମୂଷା ପ୍ରଭୃତି ବନ୍ଧୁ, ବିପଦଗ୍ରସ୍ତಂ ଦୃଷ୍ଟ୍ୱା ବିପଦଗ୍ରସ୍ତ ହୋଇଥିବାର ଦେଖି, ଦୁଃଖିତାଃ ଦୁଃଖ ପ୍ରକାଶ କଲେ। ଏହାପରେ ମୂଷା ପ୍ରଭୃତି ବନ୍ଧୁ କଇଁଚକୁ ବିପଦରେ ପଡ଼ିଥିବାର ଦେଖି ଦୁଃଖ ପ୍ରକାଶ କଲେ। ତେ କଚ୍ଛପମ୍ ସେମାନେ, ସେମାନେ ମାନେ କେଉଁମାନେ କହିଲ ପିଲାମାନେ? ହଁ, ତାର ତିନି ଜଣ ବନ୍ଧୁ ମୂଷା, କାଉ ଓ ହରିଣ। ମୋଚୟିତୁମ୍ ରକ୍ଷା କରିବାକୁ, ଉପାୟମ୍ ଉପାୟ, ଚିନ୍ତିତବନ୍ତଃ ଉପାୟ ଚିନ୍ତା କଲେ। ସେମାନେ କଇଁଚକୁ ବିପଦରୁ ରକ୍ଷା କରିବା ପାଇଁ ଉପାୟ ଚିନ୍ତା କଲେ। ଉପାୟମ୍ ଅନୁସୃତ୍ୟ ଉପାୟ ଅନୁସାରେ ବା ଉପାୟକୁ ଅନୁସରଣ କରି, ମୃଗଃ ହରିଣଟି, ଜଳାଶୟସ୍ୟ ସମୀପେ ଜଳାଶୟ ନିକଟରେ, ମୃତବତ୍ ଅପତତ୍ ମଲା ପରି ପଡ଼ି ରହିଲା। କାକଶ୍ଚ ତସ୍ୟ ଉପରି କାଉ ମଧ୍ୟ ତା ଉପରେ, ଉପବିଶ୍ୟ ବସିକରି, ଚଞ୍ଚୁଆ ବିଲିଖତି ସ୍ମ ଚଞ୍ଚୁଆ ଥଣ୍ଟରେ, ବିଲିଖତି ସ୍ମ ଖୁମ୍ପିଲା। ଏଠାରେ ମଧ୍ୟ ସେମିତି ହେଇଛି କ'ଣ? ବିଲିଖତି ବର୍ତ୍ତମାନ କାଳ, ସ୍ମ ତା ସହିତ ଲାଗିବାରୁ କ'ଣ ହେଇଛି? ଅତୀତ କାଳ, ଖୁମ୍ପିଲା। ଅଥ ଏହାପରେ, ଭ୍ରମଣ କାରଣାତ୍ ଭ୍ରମଣ ଯୋଗୁଁ, ତୁଷାର୍ତ ବ୍ୟାଧଃ ଶୋଷିଲା ଶିକାରୀ, ସରୋବରାତ୍ ପୋଖରୀରୁ, ଜଳಂ ପିତ୍ୱା, ଜଳಂ ପିତ୍ୱା ଜଳ ପିଇକରି, ଅଦୂରେ ଅଳ୍ପ ଦୂରରେ, ପତିତମ୍ ପଡ଼ିଥିବା, ମୃଗମ୍ ହରିଣକୁ, ଅପଶ୍ୟତ୍ ଦେଖିଲା। ଏହି ସମୟରେ ଭ୍ରମଣ ଯୋଗୁଁ ଶୋଷିଲା ଶିକାରୀ ପୋଖରୀରୁ ପାଣି ପିଇ ଅଳ୍ପ ଦୂରରେ ପଡ଼ିଥିବା ହରିଣଟିକୁ ଦେଖିଲା। ଅତଃ ଏଣୁ, ସ ସେ, ଜଳାଶୟସ୍ୟ ସମୀପେ ଜଳାଶୟ ନିକଟରେ, କଚ୍ଛପಂ ନିଧାୟ କାହାକୁ? କଇଁଚକୁ। କଇଁଚକୁ ନିଧାୟ ରଖି, ମୃଗ ସମୀପಂ ଗତଃ ମୃଗ ନିକଟକୁ ଗଲା। ଏଣୁ ସେ ପୋଖରୀ ପାଖରେ କଇଁଚକୁ ରଖି ହରିଣ ପାଖକୁ ଗଲା। କିଏ ଗଲା କହିଲ ପିଲାମାନେ? ହଁ, ଶିକାରୀଟି। କାହା ଲୋଭରେ? ମୃଗ ଲୋଭରେ। କାହାକୁ ରଖିଗଲା? କଇଁଚକୁ ପୋଖରୀ ନିକଟରେ ରଖି ସେ ମୃଗ ନିକଟକୁ ଗଲା। ଅସ୍ମିନ୍ ଅବସରେ, ଅସ୍ମିନ୍ ଏହି, ଅବସରେ ସମୟରେ, ଏହି ସମୟରେ, ମୂଷିକଃ ମୂଷା, ଆଗତ୍ୟ ଆସି, କଚ୍ଛପସ୍ୟ ବନ୍ଧନମ୍ କଇଁଚଟିର ବନ୍ଧନ, ଅଛିନ୍ନତ୍ ଛିଣ୍ଡାଇ ଦେଲା। ତତଃ ତାପରେ, ବନ୍ଧନ ମୁକ୍ତଃ ବନ୍ଧନରୁ ମୁକ୍ତି ପାଇଥିବା, କଚ୍ଛପଃ କଇଁଚଟି, ଜଳାଶୟମ୍ ପୋଖରୀକୁ, ପ୍ରବିଷ୍ଟଃ ପ୍ରବେଶ କଲା। ମୃଗକାକୌ ମୂଷା ଓ କାଉ, ଅପି ମଧ୍ୟ, ଆଗଚ୍ଛନ୍ତମ୍ ଆସୁଥିବା, ବ୍ୟାଧମ୍ ଶିକାରୀକୁ, ଦୃଷ୍ଟ୍ୱା ଦେଖି, ସତ୍ୱରମ୍ ଶୀଘ୍ର ଶୀଘ୍ର, ପଳାୟିତୌ ଚାଲିଗଲେ। ହରିଣ ଓ କାଉ ମଧ୍ୟ ଆସୁଥିବା ଶିକାରୀକୁ ଦେଖି ଶୀଘ୍ର ଶୀଘ୍ର ଚାଲିଗଲେ। ଅଥ ଏହାପରେ, ସ ସେ, ବ୍ୟାଧ ସେହି ଶିକାରୀ, ମୃଗଲୋଭେନ ମୃଗ ଲୋଭରେ, ପୂର୍ବ ଗୃହୀତମ୍ ପୂର୍ବରୁ ପାଇଥିବା, କଚ୍ଛପମ୍ କଇଁଚକୁ, ନ ପ୍ରାପ୍ତବାନ ପାଇପାରିଲା ନାହିଁ। ଅତଃ ଏଣୁ, ବ୍ୟାଧଃ ଶିକାରୀ, ନିରାଶଃ ନିରାଶ ହୋଇ, ଗୃହಂ ପ୍ରସ୍ଥିତଃ ଘରକୁ ଗଲା। ସୁଷ୍ଠୁ ଉକ୍ତମ୍ ଯଥାର୍ଥରେ କୁହାଯାଇଛି, ଯୋ ଧ୍ରୁବାଣୀ ପରିତ୍ୟଜ୍ୟ ଯିଏ ନିଶ୍ଚିତ ବସ୍ତୁ ଛାଡ଼ି, ଅଧ୍ରୁବାଣୀ ନିଷେବତେ ଅନିଶ୍ଚିତତାରେ ମନ ବଳାଏ, ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ନିଶ୍ଚିତତାର ଚାଲିଯାଇଥାଏ, ଅଧ୍ରୁବಂ ନଷ୍ଟମେବ ହି ଯାହା ଅନିଶ୍ଚିତ ତାହା ଅନିଶ୍ଚିତ ହିଁ ରହିଥାଏ। ଅନୁଚ୍ଛେଦଟିକୁ ତ ଆମେ ଆଲୋଚନା କରିସାରିଛନ୍ତି। ଆଚ୍ଛା କହିଲ, ଏହି ଅନୁଚ୍ଛେଦରୁ ତୁମେମାନେ କ'ଣ ଶିଖିଲ? ହଁ, ଶାରୀରିକ ବଳଠାରୁ ମାନସିକ ବଳ ଶ୍ରେଷ୍ଠ, ଯାହାକୁ ପ୍ରୟୋଗ କରି ଆମେ ନିଜକୁ ଓ ସମାଜକୁ ଅତ୍ୟାଚାରୀମାନଙ୍କ କବଳରୁ ରକ୍ଷା କରିପାରିବା। ତାହେଲେ ଆଶା କରୁଛି ତୁମେମାନେ ଅନୁଚ୍ଛେଦଟି ଭଲ ଭାବରେ ବୁଝିଥିବ। ଏହି ଅନୁଚ୍ଛେଦକୁ ଆଧାର କରି ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରିବି, ତାହାର ଉତ୍ତର ମୋତେ ନିଶ୍ଚୟ ଦେବ। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, କଚ୍ଛପସ୍ୟ କେ କେ ବାନ୍ଧବାଃ ଆସନ୍? କଇଁଚଟିର କିଏ କିଏ ବନ୍ଧୁ ଥିଲେ କହିଲ? ହଁ, କିଏ କିଏ ବନ୍ଧୁ ଥିଲେ? ମୂଷା, କାଉ ଓ ହରିଣ, ଏହି ତିନି ଜଣ କଇଁଚଟିର ବନ୍ଧୁ ଥିଲେ। ତାହେଲେ ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନ, କଚ୍ଛପଃ ସ୍ଥଳ ମାର୍ଗେଣ କୁତ୍ର ଅଗଚ୍ଛତ୍? କଇଁଚଟି ସ୍ଥଳ ମାର୍ଗରେ କେଉଁଠିକି ଯାଉଥିଲା? ହଁ, ଅନ୍ୟ ଜଳାଶୟକୁ।
ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ ହେଉଛି, ବ୍ୟାଧଃ କଚ୍ଛପಂ କୁତ୍ର ସଂସ୍ଥାପ୍ୟ ଗୃହं ଗନ୍ତୁମ୍ ଉଦ୍ୟତଃ? ଶିକାରୀଟି କଇଁଚକୁ କେଉଁଠୁ ରଖି ଘରକୁ ଯିବାକୁ ବାହାରିଲା? କହିଲ, କେଉଁଠି ରଖିଥିଲା ସିଏ? ହଁ, କାନ୍ଧରେ। ତୁମମାନଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ହେଉଛି, ଜଳାଶୟସ୍ୟ ସମୀପେ କଃ ମୃତବତ୍ ଅପତତ୍? ଜଳାଶୟ ନିକଟରେ କିଏ ମଲା ପରି ପଡ଼ି ରହିଥିଲା? ହଁ, କିଏ? ଜଳାଶୟ ନିକଟରେ ହରିଣଟି ମଲା ପରି ପଡ଼ି ରହିଥିଲା। ତୁମମାନଙ୍କ ପାଇଁ ପଞ୍ଚମ ପ୍ରଶ୍ନ ହେଉଛି, ବ୍ୟାଧ କଥମ ତୁଷାର୍ତ୍ତଃ ଅଭବତ୍? ଶିକାରୀଟି କାହିଁକି ଶୋଷିଲା ହୋଇଯାଇଥିଲା? କାରଣ କହିଲ କ'ଣ? ଭ୍ରମଣ ଯୋଗୁଁ। ଶିକାରୀ ଭ୍ରମଣ ଯୋଗୁଁ ଶୋଷିଲା ହୋଇଯାଇଥିଲା। ଷଷ୍ଠ ପ୍ରଶ୍ନ ହେଉଛି, କଉ ସତ୍ୱରಂ ପଳାଇତଉ? କେଉଁ ଦୁଇ ଜଣ ଶୀଘ୍ର ଚାଲି ଯାଇଥିଲେ? ମୃଗ ଓ କାଉ ଦୁଇ ଜଣ ଶୀଘ୍ର ଚାଲି ଯାଇଥିଲେ। କାଉ ଓ ହରିଣ ଶୀଘ୍ର ଚାଲି ଯାଇଥିଲେ। ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନ ହେଉଛି, ବ୍ୟାଧ କୀଦୃଶଃ ସନ୍ ଗୃହಂ ପ୍ରସ୍ଥିତଃ? ଶିକାରୀଟି କେଉଁପରି ଭାବରେ ଘରକୁ ଫେରିଥିଲା? କିପରି ଭାବରେ? ଶିକାରୀଟି ନିରାଶ ହୋଇ ଘରକୁ ଫେରିଥିଲା। ତାହେଲେ ପିଲାମାନେ, ଆଜି ଆମେ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ପଢ଼ିଲେ, ତା ମଧ୍ୟରେ ରହିଥିବା ସନ୍ଧି ବିଚ୍ଛେଦ, କଠିନ ଶବ୍ଦଗୁଡ଼ିକର ଅର୍ଥ ଆଲୋଚନା କଲେ, ପ୍ରତ୍ୟେକ ବାକ୍ୟର ଅର୍ଥ ମଧ୍ୟ ବୁଝିଲେ। ଆଶା କରୁଛି ଅନୁଚ୍ଛେଦଟି ତୁମେମାନେ ଭଲ ଭାବରେ ନିଶ୍ଚିତ ବୁଝିଥିବ। ଆଜି ପାଇଁ ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖୁଛି। ଧନ୍ୟବାଦ।